ବିଜୟ ଧାରା ସହ ବଢୁଛି ଗୁରୁଦାୟିତ୍ୱ। 2024 ନିର୍ବାଚନକୁ ଆଉ ମାତ୍ର 2 ବର୍ଷ ବାକି। କିଛି ମାସ ଭିତରେ ବ୍ରଜରାଜନଗର ଉପନିର୍ବାଚନ। ମିଶନ ମୋଡରେ କାମ କରି ପୁଣି ବିଜୟବାନା ଉଡ଼ାଇବା ପାଇଁ ବିଜେଡିର ଯୁବ ଓ ଛାତ୍ର ବ୍ରିଗେଡକୁ ଗୁରୁଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସବୁ ଜୀବନ ମୂଲ୍ୟବାନ। ଏଥିପାଇଁ ବ୍ୟାପକ ଭାବେ ଓଡ଼ିଶା ମୋ ପରିବାର ସହଯୋଗରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର କରିବାକୁ ଯୁବ ଓ ଛାତ୍ର ସଂଗଠନକୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଦିନରେ ନୂତନ ଓ ସଶକ୍ତ ଓଡ଼ିଶା ଗଠନର ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ସାକାର କରିବା ପାଇଁ ଅଧିକରୁ ଅଧିକ ଯୁବ ଓ ଛାତ୍ରଙ୍କୁ ନେଇ ସଂଗଠନ କରିବ ବିଜେଡି। ସେମାନେ ୱାର୍ଡ ସ୍ତରରେ ପହଞ୍ଚି ସଂଗଠନ ମଜବୁତ କରିବେ।
ତୃଣମୂଳ ସ୍ତରକୁ ନେଇକି ପଞ୍ଚାୟତ ଏବଂ ୱାର୍ଡ ଲେବୁଲରେ ଆମେ ପହଞ୍ଚିକି ଗୋଟେ ମଜବୁତ ସଂଗଠନ ତିଆରି କରିବୁ ଏବଂ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସବୁ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରିଛୁ। ଯୁବକ ଛାତ୍ର ଯେଉଁ ନୂଆ ଭୋଟରମାନେ ଅଛନ୍ତି ତାଙ୍କୁ ଆମ ଦଳ ଫୋଲ୍ଡରେ କେମିତି ଅଣାଯିବ ଏବଂ ଅଧିକରୁ ଅଧିକ ଯୁବକ ଛାତ୍ର କେମିତି ଆସିବେ, ସେଥିପାଇଁ ଆମେ ଯଥେଷ୍ଟ ଯତ୍ନବାନ ହେବୁ।
ପଞ୍ଚାୟତ ଓ ପୌର ନିର୍ବାଚନରେ ଅନେକ ଛାତ୍ର ଓ ଯୁବ ବିଜେଡି ସଦସ୍ୟ ନିର୍ବାଚିତ ହୋଇଛନ୍ତି। ସେମାନଙ୍କୁ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ଲୋକେ ଯେଉଁ ଆସ୍ଥା ସହ ଭୋଟ ଦେଇଛନ୍ତି ତାହା ସାକାର ହେବ।
ସମସ୍ତ ଯୁବ ଛାତ୍ର କର୍ମକର୍ତ୍ତାଙ୍କର ଆହୁରି ମଧ୍ୟ ଦାୟିତ୍ୱ ବଢ଼ିଛି ଯେ ଲୋକଙ୍କ ପାଇଁ ଯାହା ବିଜୁ ଜନତା ଦଳର ସରକାର ଯେଉଁ କାର୍ଯ୍ୟକ୍ରମ କରୁଛି, ତୃଣମୂଳ ସ୍ତରରେ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦାୟିତ୍ୱ ଯୁବ ଛାତ୍ର ନେବେ ଏବଂ ଆଗାମୀ ଦିନରେ ସଂଗଠନ ଯେଉଁଭଳି ଅଛି ତାକୁ ଆହୁରି ଭଲ ଭାବରେ କେମିତି ମେଣ୍ଟେନ୍ କରିବେ ତା ପାଇଁ ବି କାମ କରିବେ।
ଷଷ୍ଠ ଥର ବିଜେଡିକୁ କ୍ଷମତାକୁ ଆଣିବା ପାଇଁ ଛାତ୍ର ଓ ଯୁବ ବିଜେଡି ସମସ୍ତ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛନ୍ତି। ପଞ୍ଚାୟତ ପୌର ନିର୍ବାଚନରେ 52% ଭୋଟ ମିଳିଛି। ତାକୁ ଆହୁରି ଅଧିକ କରି 1 ନମ୍ବର ଆଞ୍ଚଳିକ ଦଳର ମାନ୍ୟତା ବଜାୟ ରଖିବା ଦିଗରେ ଦଳ କାମ ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।